ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପାଇକମାଲ ବ୍ଲକର ଲଖମରା ଗ୍ରାମ ପଞ୍ଚାୟତ ଅଞ୍ଚଳରେ କରୋନା ସଂକ୍ରମଣରୁ ରକ୍ଷା ନିମନ୍ତେ ଡାକବାଜି ଯନ୍ତ୍ର ଯୋଗେ ଆଜି ଜନସଚେତନା ସୃଷ୍ଟି କରାଯାଇଛି। ପଦାକୁ ବାହାରିଥିଲେ କିମ୍ବା ଘରେ ବୁଲୁଥିଲେ ସାବୁନରେ ଅତି କମ୍ରେ 20 ସେକେଣ୍ଡ ହାତ ଧୋଇବା, ବାହାରେ ଜରୁରୀ କାମରେ ପନିପରିବା, ଗ୍ରୋସରୀ, ଔଷଧ, ଗ୍ୟାସ୍ କିଣିବା ପାଇଁ ବ୍ୟକ୍ତିବିଶେଷ ବାହାରିଲେ ଲୋକଙ୍କଠାରୁ ଅତି କମ୍ରେ 2 ମିଟର ବ୍ୟବଧାନରେ ରହିବା, ଥଣ୍ଡାଜନିତ ରୋଗରେ ପୀଡ଼ିତ ହେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଇତ୍ୟାଦି ଜନସଚେତନା ସ୍ଲୋଗାନ କରାଯାଇଥିଲା। ଲଖମରା ଗ୍ରାମ ପଞ୍ଚାୟତର ସରପଞ୍ଚ ଭୀଷ୍ମଦେବ ଡନସନା, ସମିତି ସଭ୍ୟ ଟୁନା ଡନସନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ଦ୍ଦେଶରେ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ପରିଭ୍ରମଣ ଭ୍ୟାନ୍ ବୁଲି ଜନସଚେତନା କରାଯାଇଥିଲା। ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।